ତାଳି ମାରିବା ସମସ୍ତେ, ତାଳି ମାରିବା ସମସ୍ତେ। ହାଲେଲୁୟା।
ହାଲେଲୁୟା।
ଗୋଟେ ବାକ୍ୟ ପଢିବା, ପ୍ରଭୁଙ୍କର ଧନ୍ୟବାଦ।
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
ଧନ୍ୟବାଦ ମହିମା ପାଇ।
ଆମେ ଗୋଟେ ବାକ୍ୟ ପଢିବା ଯାହା ଲେଖାଯାଇଛି ଗୀତ ସଂହିତା 101 ପଦରୁ 5 ପଦ ଯାଏଁ। ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ, ଆମେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ, ଆମମାନଙ୍କ ମଧ୍ୟକୁ ଆସିଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା ପୂର୍ବକ ଆମମାନେ ପ୍ରଭୁଙ୍କର ଦାସ।
ଧନ୍ୟବାଦ। ଆଜିର ଦିନ ତୁମେ ଆମ ପାଇଁ ନିର୍ମାଣ କଲ, ମହିମା ଗୌରବ ତୁମକୁ ହଉ ପ୍ରଭୁ।
ହାଲେଲୁୟା,
ଆଜିର ସମସ୍ତ ସେବାରେ ଆମେ ଚାହୁଁଛୁ ତୁମରି ଆତ୍ମା ଆମ ସମସ୍ତଙ୍କୁ ପରିଚାଳିତ କରୁ ପ୍ରଭୁ। ଆମର ପ୍ରତ୍ୟେକ ସେବାରେ ପିତା ତୁମେ ମହିମାନ୍ୱିତ ହୁଅ। ଧନ୍ୟବାଦ ଦେଇ ପ୍ରଭୁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ଆମର ପ୍ରଭୁ ପ୍ରିୟ ପରିବାର ଗଣକୁ ତୁମେ ସୁକୁଶଳରେ ଆଣିଲ, ମହିମା ତୁମକୁ ମିଳୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା।
ଆମେନ୍। ଯେତେବେଳେ ପ୍ରଭୁ ଧନ୍ୟବାଦ।
କେନ ପ୍ରଭୁ।
ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ହାଲେଲୁୟା, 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 ହାଲେଲୁୟା। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ, ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ। ଧନ୍ୟବାଦ ମହିମା ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଧନ୍ୟବାଦ। ରାଜାମାନଙ୍କର ରାଜା ତୁମେ ପ୍ରଭୁଙ୍କ ପ୍ରଭୁ, ରାଜାମାନଙ୍କର ରାଜା ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ। ଲୋକ ଭିତର ଯୀଶୁ ଆପାରେ ଚାବତେସି ମାକୁ ଲୋକ ଭିତର ଯୀଶୁ ଆପାରେ ଚାବତେସି ମାଗେ ରାହା ଦେ ରାହା ଦେ ରାହା ମାଗେ ରାହା ଦେ ରାହା ଦେ ରାହା ମାଗେ ରାହା ଦେ ରାହା ଦେ ରାହା ମାଗେ ରାହା ଦେ ରାହା ଦେ ରାହା।